Welcome to my channel. So friend, ଆପଣମାନଙ୍କୁ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ବ୍ଲଗ୍ ତ ଆଜି ଯେହେତୁ ଗୋଟେ ସ୍ପେଶାଲ୍ ଡେ, ଆମ ଓଡ଼ିଆମାନଙ୍କ ପାଇଁ ବହୁତ ସ୍ପେଶାଲ୍ ଡେ, ତ ସେଥିଲାଗି ବି ଗୋଟେ ଖାସ୍। ବଟ୍ ଫିର୍ ବି ଆମେ ଗୋଟେ ଜାଗାକୁ ଯାଉଛୁ ବୁଲିବା ପାଇଁକା। ତ ଫ୍ୟାମିଲି ଅଲ୍ ଯାଉଛୁ ଆମେ, ଭାଉଜ, ବଡ଼ୁ ଏମିତି ସବୁ ମିଶିକି ଯାଉଛୁ। ଆଉ ସେ ମନ୍ଦିରକୁ ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ହିଁ ଯାଉଛି, ମୁଁ କେବେ ସେଠିକି ଯାଇନି। ସେ ମନ୍ଦିରଟା ଭୈରବୀ ମନ୍ଦିର, ଆଉ ସେ ଏକପାଦି ଭୈରବୀ, ଯିଏ କୁହନ୍ତି ଯେ ମା ଗୋଟେ ପାଦରେ ହିଁ ଠିଆ ହେଇଛନ୍ତି। ସେ ମାଆଙ୍କର ଆଜି ପଣା ଯାତ୍ରା, ତ ଆମେ ସେଠିକି ଯାଉଛୁ। ମୁଁ କେବେ ବି ସେଠିକି ଯାଇନି। ହଁ, ଆମ ଘରଠୁ କିଛି ବାଟ ହେବ, ମୁଁ କିଛି ବାଟ ନୁହେଁ, ଟିକେ ଦୂର ହେବ। ମୁଁ କେବେ ଯାଇନି। ଆମେ ସେଠିକି ଯାଉଛୁ। କ'ଣ କେମିତି ସେଠି ହେଉଛି, କେମିତି କ'ଣ ମାଆଙ୍କର ପୂଜା ଅର୍ଚ୍ଚନା ହେଉଛି, ସେଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଯୋଡ଼ି ରୁହନ୍ତୁ ଦିନ ସାରା ମୋ ସହିତ। ମାଆଙ୍କ ଦର୍ଶନ ବି କରେଇବି, ଆଉ ସେଠି କ'ଣ କ'ଣ ସବୁ କଲୁ ସେଟା ବି ଦେଖେଇବି, କେମିତି ଯାତ୍ରା ହୁଏ ସେଇଟା ବି ଦେଖେଇବି। ତ ଆଶା କରୁଛି ମୋ ଭିଡ଼ିଓ ଆପଣ ପୁରା ଦେଖି ସାରିଲା ପରେ ଏତିକି ଟିକେ ଭଲ ଲାଗିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୋ ଭିଡ଼ିଓକୁ ଭଲ ପାଇବା ଦେବେ ଆଉ ସ୍କିପ୍ ନ କରି ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ସକାଳର 7ଟା ବି ବାଜିନି, 6:30 ହେଇଛି। ଆମ ଗାଧୁଆ ପାଧୁଆ ପୂଜା, ଆମ ଯେଉଁ ଘଡ଼ି ବସେ, ଯେଉଁ ଠେକି ବସେ, ସେଟା ବି ବସା ସରିଛି। ସେଇଟା ବାପା ବସାନ୍ତି, ଆମ ଘରେ ପୁଅ ପିଲା ଠେକି ବସାନ୍ତି, ତ ସେଟା ବି ବସା ସରିଲାଣି। ଆଉ ଦେନ୍ ମୁଁ ବି ଠାକୁର ପୂଜା ସାରି ସାରିଲାଣି। ଏବେ ମାମା ବାପା ଯାଇଛନ୍ତି କିଛି ମେଡ଼ିକାଲ, ମାମାଙ୍କର କିଛି ଟେଷ୍ଟ ବଗେରା ଥିଲା। ତାପରେ ଆମେ ଯିବା ବୁଲିବା ପାଇଁକା 10ଟା 11ଟା ପାଖାପାଖି। ତ ଆମ ପୂଜା ବି ସରିଲାଣି, ଠେକି ବସା ବି ସରିଲାଣି। ତ ମୁଁ ପୂଜା କରିସାରିଲେ ମୁଁ କିଛି ଖାଇଦେବି, ଯେହେତୁ ମୋର ଓଷା ନାହିଁ, ମୁଁ ସଂକ୍ରାନ୍ତି କରିନି। କରିବି, ଆର ବର୍ଷଠୁ କରିବି, ଆଉ ଏ ବର୍ଷ କରିନି। ଆଉ ମାମା ଓଷା କରନ୍ତି। ତ ଚାଲନ୍ତୁ, ସବୁ କାମ ସବୁ ସାରିଦେବା, ତାପରେ କଥା ହେବା ଆଉ ବୁଲିଯିବା।
ତାପରେ ମୁଁ ରେଡ଼ି ହେଇଯାଇଥିଲି। ମୁଁ ରେଡ଼ି ହେବାର ଫୁଲ୍ ଭିଡ଼ିଓ ମୁଁ ଗୋଟେ ସର୍ଟରେ ଛାଡ଼ିଛି, ଆପଣ ଯାଇ ଚେକ୍ କରିପାରିବେ। ଦେନ୍ ଆମେ ବାହାରି ଯାଇଥିଲୁ ଅଟୋରେ ସମସ୍ତେ। ଆମ ଘରଠୁ 12-13 କିଲୋମିଟର, ଆମକୁ 45 ମିନିଟ୍ ଖଣ୍ଡେ ଲାଗିଲା। ସମସ୍ତେ ଆମେ ଅଟୋରେ ହିଁ ଯାଇଥିଲୁ ଭାରି। ଆଉ ହଁ, ମେନ୍ କଥା ହେଉଛି ସେଠି ନା ମୁଁ ଆପଣଙ୍କୁ ଫୁଲ୍ ଦେଖେଇ ପାରିବିନି ପୂଜାର ରୀତିନୀତି, କାହିଁକିନା ସେଠି ଆମେ ଗଲୁ 12ଟା ସୁଦ୍ଧା ଯାଇ ପହଞ୍ଚିଲୁ ଆଉ ଆମେ 4ଟା ବେଳକୁ ପଳେଇ ଆସିଥିଲୁ। ଏଠି 6ଟା 7ଟା ବେଳକୁ ମେନ୍ ପୂଜା ଷ୍ଟାର୍ଟ ହୁଏ। ଆମେ କାହିଁକିନା ଆମେ ଘରଠୁ ଟିକେ ଦୂର ବାଟ ବି ହେଉଥିଲା, ଆଉ ଅଟୋବାଲାର ଭଡ଼ା ଥିଲା, ସିଏ ବି ତରବର କରୁଥିଲା। ଯେହେତୁ ବାପା ବି ଘରେ ଏକା ଥିଲେ, ବଡ଼ ହେରିକାଙ୍କର ସବୁ ଗାଈ ଫାଇ ଥିଲେ, ତ ସେମାନେ ସବୁ ମାନେ ଜଲ୍ଦି ଜଲ୍ଦି ସମସ୍ତେ ବାହାରିକି ଆମେ ପଳେଇ ଆସିଲୁ। କିନ୍ତୁ ଯାହା ଯେମିତି ଦେଖିଛି, ଆପଣ ସେଟା ଦେଖେଇଛି। ଆଉ ବହୁତ ସୁନ୍ଦର ମନ୍ଦିର। ବହୁତ ଜୋରେ ଖରା ହେଉଥିଲା, ବଟ୍ ଫିର୍ ବି ଆମେ ଠାକୁରଙ୍କୁ ବହୁତ ଭଲସେ ଦର୍ଶନ କଲୁ। ଯେହେତୁ ଆମେ ଜଲ୍ଦି ଯାଇଥିଲୁ ଭାରି, ଭିଡ଼ ନଥିଲା। ଲୋକ ଭିଡ଼ ପ୍ରାୟ 3ଟା କି 5ଟା ବେଳକୁ ଲୋକ ଭିଡ଼ ଅଧିକ ହୁଅନ୍ତି। ଆମେ ଆସିଲୁ, ଆହୁରି ଲୋକ ଭିଡ଼ ହୋଇଥିଲେ। ଦେନ୍ ଦେଖିପାରୁଥିବେ, ଏଠି ସେଇ ମନ୍ଦିର ଭିତରେ ଗୋଟେ ମହାଦେବ ମନ୍ଦିର ଥିଲା। ଦେନ୍ ତାପରେ ମୁଁ ଏଠି ଯାଉଛି ଭୈରବୀଙ୍କ ପାଖକୁ। ମୁଁ ଫାଷ୍ଟ ଗୋଟେ ବିରଳ ଦୃଶ୍ୟ, ମୁଁ କେବେ ଦେଖି ବି ନଥିଲି। ଠାକୁର ଗୋଟେ ପାଦରେ କେଉଁଠି ଠିଆ ହେଇଛନ୍ତି ମୁଁ ଶୁଣି ବି ନଥିଲି। ତ ଏଇଟା ଗୋଟେ ବିରଳ ଦୃଶ୍ୟ ମୋ ପାଇଁ। ଆଉ ନନା କହୁଥିଲେ ଏଠିକି ନା ଫରେନର୍ ଲୋକମାନେ ବହୁତ ଦୂର ଦୂରରୁ, ଓଡ଼ିଶାରୁ ବି ବହୁତ ଦୂର ଦୂରରୁ ଲୋକ ଆସନ୍ତି ଆଉ ଫରେନର୍ ବି ଆସନ୍ତି। ଆଉ ଠାକୁରଙ୍କ ସାଇଡ଼୍ରେ ଆପଣଙ୍କୁ ଦେଖାଯାଉନି, ଆପଣ ଭାବୁଥିବେ ମାର୍ବଲ ବୋଲି, ବଟ୍ ସିଏ ଠାକୁରଙ୍କର ସ୍ନାନ ଯେଉଁ ପବିତ୍ର ଯେଉଁ ମାନେ ପାଣି ଠାକୁରଙ୍କର ଯେଉଁ ଆଣନ୍ତି ସମସ୍ତେ ଘର ଫର ଛିଞ୍ଚିବା ପାଇଁ ପାଦୁକ ପାଣି, ତ ଆମେ ବି ଆଣିଲୁ। ସେଇଟା ଘରେ ଛିଞ୍ଚିଲେ ଘର ରିଷ୍ଟ ଖଣ୍ଡନ ହୁଏ, ଘରେ କିଛି ଖରାପ ମାନେ ଦୃଷ୍ଟି ଥିଲେ ସେସବୁ ଖଣ୍ଡନ ହୁଏ। ଯେଉଁ ଭୂତ ପ୍ରେତ କୁହନ୍ତି, ନଜର ଲାଗିଯିବ, ସେଇଟା ବି ମାନେ ନଷ୍ଟ ହୁଏ। ତ ଠାକୁରଙ୍କର ବହୁତ ପବିତ୍ର ଏଇଟା ଜିନିଷ। ଆଉ ଏଇଟା କେବଳ ଖରାଦିନେ ହିଁ ଆପଣ ଆସିଲେ ଦେଖିପାରିବେ ଠାକୁରଙ୍କ ପାଦ, ନହେଲେ ଅନ୍ୟ ଦିନେ ସେ ପାଣି ପୁରା ଠାକୁରଙ୍କ ବେକ ଯାଇଥାଏ, ଦେଖା ହିଁ ଯାଏନି। ମାନେ ଶୀତ ଦିନେ, ବର୍ଷା ଦିନେ ଦେଖାଯାଏନି, ବଟ୍ ବାସ୍ ମାନେ ବାସ୍ ଖରାଦିନେ ଏଇ ପୂଜା ଟାଇମ୍ରେ ଦେଖାଯାଏ ଠାକୁରଙ୍କ ପାଦ। ତ ଏମିତି ପୂଜା ହେଲା। ତାପରେ ସେକେଣ୍ଡ ଯେଉଁ ମନ୍ଦିର ଦେଖେଇଲି ନା, ସେଟା ହେଉଛି ସାତ ଭଉଣୀ ମନ୍ଦିର, ଯେଉଁଟା ଭାଉଜ କହୁଥିଲେ। ତାପରେ ଏମିତି କାଳିଶ ଲାଗିଲା। ଏଇ କାଳିଶ ଲାଗିକିନା ସେ ଯିବେ, ଗାଧେଇକି ଆସିବେ। ମେନ୍ ଯେଉଁ ପୂଜା ନାଚଟା ହୁଏ, ସେଟା ମାନେ ହୁଏ ସନ୍ଧ୍ୟା ଟାଇମ୍ରେ, ଯେଉଁ ଟାଇମ୍ରେ ଆମେ ପଳେଇ ଆସିଥିଲୁ। ବଟ୍ ଯେତିକି ବି ଦେଖିଲୁ ନା, ବହୁତ ଭଲସେ ଦେଖିଲୁ। ବହୁତ ଲୋକ ବି ଆସିଥିଲେ। ଇଏ ତ ମାତ୍ର ଅଧା ଲୋକ, ଆମେ ଆସିଲା ପରେ ବହୁତ ସାରା ଲୋକ ଯାଉଥିଲେ। ସରି, ମୋ ତଣ୍ଟି ଟିକେ ଦରଜ ହେଇଯାଇ ତ ଭଏସ୍ ଟିକେ ପ୍ରୋବ୍ଲେମ୍ ହେଉଥିବ। ତ ତାପରେ ଏମିତି ସବୁ ଦେଖିଲୁ, ବହୁତ ଶାନ୍ତି ବି ଲାଗିଲା। ଆଉ ଠାକୁରଙ୍କୁ ଦେଖିକି ପୁରା ମନ ଶାନ୍ତି। ମୁଁ କେବେ ଦେଖିନଥିଲି ଏମିତିକା ଠାକୁର, ଏକପାଦି ଭୈରବୀ। ମୁଁ କେବେ ଭୈରବୀ ମନ୍ଦିର କେବେ ମୁଁ ଯାଇନି, ବଟ୍ ଏକପାଦି ଭୈରବୀ ଶୁଣିବି ନାହିଁ କେବେ। ଆଉ ବହୁତ ସୁନ୍ଦର ବି ଲାଗିଲା ଦେଖିକିନା। ଆଉ ଲୋକମାନେ ମାନନ୍ତି ଯେ ସତରେ ଏଠି ଠାକୁର ଅଛନ୍ତି, ଆଉ ବହୁତ ଦୂର ଦୂରରୁ ଆସନ୍ତି। ନନା ବି କହୁଥିଲେ, ଯାହା ମୁଁ ଆପଣଙ୍କୁ କହୁଛି ଯେ ଫରେନର୍ ମାନେ ଆସନ୍ତି, ଓଡ଼ିଶା ବାହାରୁ ଆସନ୍ତି, ଓଡ଼ିଶାରୁ ଆସନ୍ତି, ବହୁତ ସାରା ଲୋକ ଆସନ୍ତି, ଯେଉଁଟା ମାନନ୍ତି ଯେ ଭୈରବୀ ଦେବୀ ରିଷ୍ଟ ଖଣ୍ଡନ କରନ୍ତି।
ଆଉ ମାଳିକାରେ ବି କାଳେ ଅଛି, ମୁଁ ଯାହା ଶୁଣିଲି ସେ ନନାଙ୍କଠୁ, ଯେ ଏଇ ଭୈରବୀ ଦେବୀ ଡାକିବେ, ସେଠି କଳିଯୁଗ ଶେଷ ହେବ। ଦେନ୍ ମୋର ତ ସେତେ ଉପରେ ନଲେଜ୍ ନାହିଁ, କିନ୍ତୁ ଯେତିକି ବି ଠାକୁରଙ୍କୁ ଦେଖିଲି, ବହୁତ ସୁନ୍ଦର ଲାଗିଲା, ବହୁତ ମନକୁ ଶାନ୍ତି ମିଳିଲା। ଯେଉଁ କୁହନ୍ତିନି, ଯେଉଁ ଖର୍ଚ୍ଚ କରି ଯାଇଥିଲେ, ସେ ଖର୍ଚ୍ଚର ବି ମୂଲ୍ୟ ରହିଲା। ଠାକୁର ଏତେ ସୁନ୍ଦର ଜାଗା ଆଉ ଏତେ ମାନେ ବିରଳ ଦୃଶ୍ୟ ଯେ ଠାକୁର ଗୋଟେ ପାଦରେ ଠିଆ ହେଇଛନ୍ତି।
ମୁଁ ଆପଣଙ୍କୁ ସବୁ ଭିଡ଼ିଓ କୁହେ, ମାମାଙ୍କ ଗୋଡ଼ ଖରାପ, ତାପରେ ବି ମାମା ଗଲେ, ସବୁ ଠାକୁରଙ୍କ ଦର୍ଶନ କଲେ ଆଉ ବହୁତ ସୁନ୍ଦର ବି ଲାଗିଲା। ତ ଠାକୁରଙ୍କର ବହୁତ ସ୍ପଷ୍ଟ ଭାବେ ମୁଁ ଫଟୋ ବି ଆଣିଛି, ଗୋଟେ ଆପଣଙ୍କ ସହିତ ସେୟାର କଲି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ଆପଣମାନେ ନିଶ୍ଚିନ୍ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ଭଗବାନ ଆପଣଙ୍କର ସବୁ ଆଶା, ସବୁ ଇଚ୍ଛା ପୂରଣ କରୁ ଆଉ ସବୁବେଳେ ଆପଣ ଏମିତି ଖୁସିରେ ଥାଆନ୍ତୁ।